ଇଏ ବିଜୟ ମହାକାଳପଡ଼ାବାସୀଙ୍କର, ଇଏ ବିଜୟ ମୋ ମହାକାଳପଡ଼ା ପରିବାର ବର୍ଗଙ୍କର। ସମସ୍ତେ ପରିବାର ବର୍ଗ ବହୁତ ପରିଶ୍ରମ କରିଥିଲେ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେଇଛି। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଥିଲେ ପରିବର୍ତ୍ତନ କରିବାକୁ, ତାହା ସେମାନେ ସାକାର କରିଛନ୍ତି। ଏବେ ଅଞ୍ଚଳର ବିକାଶ ଦ୍ୱାରା ଆଗକୁ ବଢ଼ିବ। ଆଶୀର୍ବାଦ ରଖିଛନ୍ତି ମହାକାଳପଡ଼ାବାସୀ, ଆଶୀର୍ବାଦ ରଖିଛନ୍ତି କେନ୍ଦ୍ରାପଡ଼ାବାସୀ ସାଂସଦ ପ୍ରାର୍ଥୀଙ୍କ ବୈଜୟନ୍ତ ପଣ୍ଡାଙ୍କ ଉପରେ। ତେଣୁ ଆମେ ସମସ୍ତେ କୃତଜ୍ଞ ଭାରତୀୟ ଜନତା ପାର୍ଟି ତରଫରୁ। ଏଇ ଆଶୀର୍ବାଦ ଏମିତି ରଖିଥାନ୍ତୁ। ଯେଉଁ କଥା ମନରେ ରଖିଛନ୍ତି ଅଞ୍ଚଳବାସୀ, କେନ୍ଦ୍ରାପଡ଼ାବାସୀ, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ପୂରଣ କରାଯିବ। ନିଶ୍ଚିନ୍ତ ଭାବେ ଯେମିତି ଆଗରୁ ବି କହିଥିଲି, ମୌଳିକ ସମସ୍ୟାର ସମାଧାନ କଥା ନେଇକରି ଯୁବବର୍ଗ ଭାଇମାନେ ମଧ୍ୟ ସେଥିରେ ଆସୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ତା'ର ସମାଧାନ ହେବ। ସମସ୍ତେ ବସିବୁ। କୌଣସି ନେତା ମୁଁ ନୁହଁ, ମୁଁ ଏ ଘରର ପୁଅ। ମୁଁ ସବୁବେଳେ ଯିବି, ପାଖରେ ବସିବି ଆଉ କଥା ହେବି, ଯାହା ଯାହା ସମସ୍ୟା ଅଛି ସମାଧାନ କରିବି।
ମୁଁ ଏତିକି କହିବି କି ଓଡ଼ିଶାବାସୀ, ଆମ ମହାକାଳପଡ଼ାବାସୀ, ଆମ ପରିବାର ବହୁତ ବର୍ଷ ଧରିକି ଏଇ ଯେଉଁ ପରିବର୍ତ୍ତନର ସ୍ୱରଟାକୁ ଭିତରେ ଭିତରେ କିନ୍ତୁ ନିଆଁ ଭଳିଆ ଚୁପି ଲୁଚେଇକି ରଖିଥିଲେ, କୌଣସି କାରଣ ମାଧ୍ୟମରେ ଯେଉଁଟାକୁ ଫଳୀଭୂତ ହେଇପାରୁନଥିଲା। ଏଥର ଆମେ ପରିବର୍ତ୍ତନ ଚାହିଁଥିଲୁ, ଆମେ ପରିବର୍ତ୍ତନ କରିକି ମଧ୍ୟ ଦେଖେଇଛୁ। ଆଉ ଆର ପୁରା ପୁରା ଶ୍ରେୟ ହେଉଛି ପୁରା ମହାକାଳପଡ଼ାବାସୀ, ଆମ ମୋ ପୁରା ପରିବାରର। କାହିଁକି ସମସ୍ତଙ୍କର ପରିଶ୍ରମ, ଅଥକ ପରିଶ୍ରମ ଆଉ ଅଥକ ଯେଉଁ ଚେଷ୍ଟା ଆଉ ଯେଉଁ ଚାହିଁବା ଯେ ଆମେ ଗୋଟେ ପରିବର୍ତ୍ତନ କରିବୁ, ସବୁକୁ ଆଉ ସବୁ ଯେଉଁ ଭଲ ପାଇବା, ସମସ୍ତଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ରହିଛି ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ପ୍ରତି ରହିଛି, ବୈଜୟନ୍ତ ଭାଇଙ୍କ ପ୍ରତି ରହିଛି, ସମସ୍ତଙ୍କୁ ଯୋଡ଼ି ଜାଡ଼ିକି ପ୍ରଭୁ ଆଉ ଜଗନ୍ନାଥ, ମା ରାମଚଣ୍ଡୀ ଆଉ ପ୍ରଭୁ ଶ୍ରୀରାମ ଆଜି ଏଇ ଆମକୁ ପରିଣାମ ମଧ୍ୟ ଦେଇଛନ୍ତି। ଇଏ ହେଉଛି ଇଏ ଖାଲି ଆମର ବିଜୟ ନୁହଁ, ଇଏ ହେଉଛି ମହାକାଳପଡ଼ାବାସୀଙ୍କର ବିଜୟ।